ଚାମେଲିଙ୍କୁ ସର୍ମଥନ ଜଣାଇଲା ଗଜପତି ଜିଲ୍ଲା ସରପଞ୍ଚ ସଂଘ। ଚଳିତ ମାସ 11 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଟିକିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାର ଓ ମାଡ଼ ପ୍ରତିବାଦରେ ଗଜପତି ଜିଲ୍ଲା ସରପଞ୍ଚ ସଂଘ ତରଫରୁ ପ୍ରତିବାଦ କରାଯାଇଛି। ଆଜି ଜିଲ୍ଲାର ବହୁ ସରପଞ୍ଚ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନୀରବ ପ୍ରତିବାଦ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ମହାକାଳପଡ଼ା ବ୍ଲକର ପ୍ରଶାସନ ଓ ପୋଲିସ ଦ୍ୱାରା ଯେଉଁଭଳି ଦୁର୍ବ୍ୟବହାର ଓ ଅସଦାଚରଣ କରାଗଲା, ତାହା ଗ୍ରହଣୀୟ ନୁହେଁ। ଏହି ଘଟଣାରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମକୁ ଅସହଯୋଗ କରିବୁ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡିଆ।